ପୁରୀ ଶ୍ରୀମନ୍ଦିରରେ ସେବାୟତ ପୁଲିସ ଗଣ୍ଡଗୋଳରୁ 13 ଘଣ୍ଟା ଧରି ବଡ଼ ଠାକୁରଙ୍କ ନୀତି ବନ୍ଦ ହୋଇଗଲା। ଏଭଳି ଏକ ସାଂଘାତିକ ଘଟଣାକୁ ନେଇ ବିବାଦ ନ ଥମୁଣୁ ପୁଣି ବିବାଦରେ ପୁଲିସ। ଜଣେ 15 ବର୍ଷୀୟ ନାବାଳିକାଙ୍କୁ ପୁଲିସ ଅସଦାଚରଣ କରିଥିବା ଅଭିଯୋଗକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତେବେ ନାବାଳିକାଙ୍କ ଅଭିଯୋଗ ଆଧାରରେ ସିସିଟିଭି ଫୁଟେଜ ଯାଞ୍ଚ ପରେ ଅଭିଯୁକ୍ତ କନଷ୍ଟେବଳକୁ ନିଲମ୍ବନ କରାଯାଇଛି। ଅଭିଯୋଗ ଅନୁସାରେ କନଷ୍ଟେବଳ ଛୁକେଶ ମେହେର ମନ୍ଦିର ବାହାର କାଠ ନିକଟରେ ଯାଜପୁରରୁ ଆସିଥିବା ଜଣେ ନାବାଳିକାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାପରେ ନାବାଳିକା ଜଣକ କାନ୍ଦି କାନ୍ଦି ପରିବାର ଲୋକଙ୍କ ସହ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ନାବାଳିକାଙ୍କ ବୟାନ ଆଧାରରେ ଅଭିଯୁକ୍ତ କନଷ୍ଟେବଳକୁ ଚିହ୍ନଟ କରାଯାଇଥିଲା। ତାଙ୍କୁ ପୁରୀ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଥିବା ବେଳେ ସିସିଟିଭି ଫୁଟେଜ ଯାଞ୍ଚ ପରେ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ଆସିକି ଝିଅ ପିଲାଙ୍କୁ ଡାକିକି ଚାଲ ଚାଲ କହିକି ସେ ଟଚ୍ କରୁଛି ପୁରା ଝିଅ ପିଲାଙ୍କୁ।
ମନ୍ଦିର ଠାକୁରଙ୍କ
ଠାକୁରଙ୍କ ଫ୍ରଣ୍ଟରେ ସବୁ ହେଲା। ତାକୁ କହିଲା ପରେ ବି ସେ ଭାଙ୍ଗିଦେଲା।
ତମେ ମାରିଛ?
ମୁଁ ଚିହ୍ନିଛି ତାକୁ, ଦେଖି ପାରିଲେ ମୁଁ ଜାଣିପାରିବି, ମୁଁ ଦେଖିଲେ ଚିହ୍ନି ପାରିବି ତାକୁ।
ଏଠି ପୋଲିସ ପ୍ରଶାସନର ଯୋଉ ଯୁବକ ମାନେ ଅଛନ୍ତି ପୋଲିସ, ସେମାନେ ନିହାତି ଅଭଦ୍ର ଏବଂ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଏଠି ପ୍ରଶାସନ ଏଠି ଚାଲିଛି ହଉଛି ବହୁତ ଖରାପ ଢଙ୍ଗରେ।
କ୍ରିମିନାଲ ଆକ୍ସନ ବି ଆମେ ଇନିସିଏଟ୍ କରିବୁ, କାରଣ ଏଇଟା ବହୁତ ଗୋଟେ ସ୍ପର୍ଶକାତର ଜିନିଷ। ମନ୍ଦିର ଭିତରେ ପୋଲିସ କର୍ମଚାରୀ ଯଦି ଏମିତି କିଛି କରିଥିବେ ତାହେଲେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ।